କୃଷକ କଲ୍ୟାଣ ଯୋଜନା ଓଡ଼ିଶା ସରକାର ଯେନ୍ ଡିକ୍ଲାରେସନ ଦେଇଛନ୍, ବିଜ୍ଞାପନ ଦେଇଛନ୍, 4ରୁ 16 ତାରିଖ ଭିତରେ ଚାଷୀମାନଙ୍କୁ ଆବେଦନ କରବାର ଲାଗି, ସେଟା ବରଗଡ଼ ଜିଲ୍ଲାର ଲାଗି ବହୁତ ଅସୁବିଧା ହେଇଛେ। କାରଣ 6, 7, 8 3 ଦିନ ଧରିକରି ବର୍ଷା ହେଇଥିଲା। ବର୍ଷାର ଲାଗି ଚାଷୀମାନେ ପେଟାକେ ଲେହେଟାବେ, ଧାନକେ ସଂରକ୍ଷଣ କରି ରଖବେ, ଇନ୍ସୁରାନ୍ସ ଇନପୁଟ ସବସିଡି ଭିତରେ ଘାଟି ହେଇଛନ୍। ଆଜି ହଜାର ହଜାର ଚାଷୀ ଏଇ ଜାଗାରେ ଭିଡ଼ ରହିଛନ୍। ସବୁ ବ୍ୟାଙ୍କକେ ଯଦି ଦିଆଯାତା ଏବଂ ଅଧିକ ଦିନ ଯଦି ଏକ୍ସଟେନସନ ହେତା, ତାହେଲେ ଚାଷୀମାନେ ତାର ଲାଭଟା ଉଠେଇ ପାରବେ, ନାଇଁ ତ ବହୁତ ଲୋକ ବଞ୍ଚିତ ରହିବେ। ଆମେ ସରକାରଙ୍କୁ ଦାବି କରୁଛୁ, ଅନ୍ତତଃ 10 ଦିନ ଆମର ଦାବି, ଆମର ଏଇ ଯେନ୍ ଡେଟ୍ଟାକେ ଏକ୍ସଟେନସନ କରାଯାଉ।
ଆନନ୍ଦ ସାହୁ। ଆଉ ଏଇଟା ଏବେ ଆମେ ୟୁନିୟନ ବ୍ୟାଙ୍କ ସୂରିଆପାଲିରେ ଅଛୁ। ମୁଇଁ ସକାଳର 6ଟାରୁ ଆସିଥିଲି ଗୋଟେ ଆକାଉଣ୍ଟ ଖୋଲେଇକରି ଡ୍ରାଫ୍ଟ ଲାଗି, ଯେନ୍ଟାକି ଡିପ୍ ବୋରୱେଲ ଲାଗି ରିକ୍ୱାର୍ଡ ହଉଛେ। ତ ଇନର ଯେନ୍ ବିଷମ ପରିସ୍ଥିତି, ବିଷମ ଭିଡ଼ ଆର୍ ଅବ୍ୟବସ୍ଥା ଯେନ୍ ପ୍ରକାର ଅଛେ ଆର୍ ଲୋକଙ୍କର ଭିଡ଼ ଯେନ୍ ପ୍ରକାର ଅଛେ, ତ ସମସ୍ତଙ୍କର ପକ୍ଷେ ସମ୍ଭବ ନି ସେ କି ଡିମାଣ୍ଡ ଡ୍ରାଫ୍ଟଟା କରି କରି ଯାଇକରି ଡିପ୍ ବୋରୱେଲ ଆପ୍ଲାଏ କରିପାରବେ। ସେଥିର୍ଲାଗି ଏତେ ସର୍ଟ ଟାଇମ୍ରେ ଏତେ ଭିଡ଼ରେ ସମସ୍ତଙ୍କୁ କରବା ଲାଗି ସକ୍ଷମ ନେଇ ହେଇପାରବା। ସେଥିର୍ଲାଗି ଆମେ ଆମ ଅନୁରୋଧ କରମୁ, ପ୍ରଶାସନକୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇଟାକେ ଯଦି ଆଉ 10 ଦିନ କି 15 ଦିନ ଏକ୍ସଟେଣ୍ଡ କରାଯାଏ ଡେଟ୍ଟା, ତାହେଲେ ସମସ୍ତେ ଲୋକ ସବୁ ଉପକୃତ ହେଇପାରତେ, ସମସ୍ତେ ସୁରୁଖୁରୁରେ ଆସିକରି ନିଜର ଡ୍ରାଫ୍ଟଟା କରିପାରତେ, ପଇସାଟା ଡିପୋଜିଟ୍ କରିପାରତେ।
ହଁ, ମିନକେତନ ପ୍ରଧାନ, ଲୁହରାକୋଟ ଆର୍ ପେମାଲ ବ୍ଲକରୁ ଏଇଠୁ ଆକାଉଣ୍ଟ ଖୋଲିବାଲେ ଆମେ 8 ବଜେ ହେଲୁନ, ଏତ୍କି ବେଳ ତକ ବି ଆକାଉଣ୍ଟ ଖୋଲିକିରି ଆମେ ଡ୍ରାଫ୍ଟ ବି କରି ନି ପାରବା। ଏତ୍କି ଯେ ଭିଡ଼ ହଉଛନ୍ ଯେ ତାର ଆକାଉଣ୍ଟ ଖୋଲିକିରି ସମ୍ଭବ କରବାଟା ମୁସ୍କିଲ ହେ। ସରକାର ଯଦି କେନ୍ତାରେ ବଢ଼ାତେ ଟାଇମ୍ କେ ବେଲେ ଆମେ ସେ ଫର୍ମଟା ସବୁ କରିପାରତୁ ଆମେ।
ଆପଣ କେଁଥିର୍ ଲାଗି ଆକାଉଣ୍ଟ ଖୋଲି ଯାଇଛନ୍?
ଏଟା ବୋରୱେଲ ଆମର ସୋଲାର ପ୍ଲାଣ୍ଟର ବେଲେ ଆକାଉଣ୍ଟ ଖୋଲିକିରି ଆମକୁ ଡ୍ରାଫ୍ଟ କରବାଟା ହେନେ ବହୁତ ମୁସ୍କିଲ ହେଇଯାଉଛି। ଟାଇମ୍ କେ ଯଦି ବଢ଼ାତେ 10-15 ଦିନ ବେଲେ ସେଟା କରିପାରତୁ ଆମେ ସୁରୁଖୁରୁ।